ଜୁନାଗଡ ତାଲବନ୍ଧପଡ଼ା ଠାରେ ମୋଦୀଜୀଙ୍କ ମନ କୀ ବାତ କାର୍ଯ୍ୟକ୍ରମରେ ସାମିଲ ହେଲେ ନାଗରିକ। କଳାହାଣ୍ଡି ଜିଲ୍ଲା ଜୁନାଗଡ ତାଲବନ୍ଧପଡ଼ାଠାରେ ଆଜି ଦିବା 11 ଘଣ୍ଟା ସମୟରେ ଟିଭି ମାଧ୍ୟମରେ ଲାଇଭ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ମନ କୀ ବାତ କାର୍ଯ୍ୟକ୍ରମରେ ଜୁନାଗଡ ତାଳବନ୍ଧପଡ଼ା ତଥା ୱାର୍ଡ ନମ୍ବର 8, 9, 10ର ସମସ୍ତ ଜନସାଧାରଣ ସାମିଲ ହୋଇଥିବା ଦେଖାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ବହୁଜନ ସମାଜବାଦୀର ସଭାପତି ତଥା ବିଜେପିର ଜୁନାଗଡ଼ ନଗର ସମ୍ପାଦକ ରଞ୍ଜନ କୁମାର ଜାଲଙ୍କ ନିଜ ବାସଭବନ ତାଲାବନ୍ଧପଡ଼ାଠାରେ ସମସ୍ତ କର୍ମୀ ତଥା ୱାର୍ଡର ସମସ୍ତ ନାଗରିକଙ୍କୁ ଏକଜୁଟ କରି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଜଣାଇବା ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀଙ୍କ ମନ କୀ ବାତ କାର୍ଯ୍ୟକ୍ରମରେ ସାମିଲ କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମନ କୀ ବାତ କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଲାଇଭ୍ କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ସମସ୍ତ ସକ୍ରିୟ ସଦସ୍ୟ ସଦସ୍ୟା ଓ ୱାର୍ଡର ଜନସାଧାରଣ ଦୀର୍ଘ 30 ମିନିଟ୍ ଧରି ଧ୍ୟାନର ସହିତ ଦେଖିବା ପରେ ଆମେ ମୋଦିଙ୍କ ସଚେତନତାର ବାର୍ତ୍ତା ପାଇଥିବାରୁ ଜୁନାଗଡ଼ ତାଳବନ୍ଧପଡ଼ା ବାସିନ୍ଦା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ମୋଦିଜୀଙ୍କ ଏଭଳି ପଦକ୍ଷେପକୁ ବହୁତ ପ୍ରଶଂସା କରିଥିଲେ। ଏହି ମନ କୀ ବାତ କାର୍ଯ୍ୟକ୍ରମରେ ଜୁନାଗଡ଼ର ନଗର ସମ୍ପାଦକ ରଞ୍ଜନ କୁମାର ଜାଲ, ଜୁନାଗଡ଼ ନଗର ଉପସଭାପତି ବିଜୟଭୂଷଣ ଦଣ୍ଡସେନା, ବଂଶୀଧର ମିଶ୍ର, ପଙ୍କଜ ପୂଜାରୀ ତଥା ବିଜେପିର ସକ୍ରିୟ ସଦସ୍ୟ ସଦସ୍ୟା ମଳୟ ପୂଜାରୀ, ପୁସ୍ତମ ଚଲାନ, ଆକାଶ ପାଟମାଝୀ, ମୋହନଲାଲ ନାୟକ, ରବିଶଙ୍କର ସୁନାନୀ, ପ୍ରଶାନ୍ତ ପୂଜାରୀ, ରମା ଦେଇ, ତପସ୍ୟା ସୁନାନୀ ଏବଂ ହେମାଙ୍ଗିନୀ ଜାଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ମନ କୀ ବାତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକ ତଳମେଲା ଗ୍ରାମର ପୂର୍ବତନ ନାଏବ ସରପଞ୍ଚ ଲିଙ୍ଗରାଜ ସେନାପତିଙ୍କ ସହିତ ତାଙ୍କର ସହକର୍ମୀ ମଧ୍ୟ ସାମିଲ ହୋଇଥିବା ଦେଖାଦେଇଛି। ସର୍ବଶେଷରେ ଜୁନାଗଡ଼ ବିଜେପିର ନଗର ସେକ୍ରେଟାରୀ ରଞ୍ଜନ କୁମାର ଜାଲ ମନ କୀ ବାତ କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତଙ୍କୁ ମୋଦିଜୀଙ୍କ ସଚେତନତାର ବାର୍ତ୍ତାକୁ ନେଇ ଏକ ସାଧାରଣ ସଭା ମଧ୍ୟରେ ସମସ୍ତ ସଭ୍ୟ ସଭ୍ୟାଙ୍କୁ ବୁଝାଇ ଅନେକ ପ୍ରକାରର ସଚେତନତାର ବାର୍ତ୍ତା ଦେଇଥିବା ଦେଖାଦେଇଛି। କଳାହାଣ୍ଡି ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।